ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। SA2 rapid revision ଆମେ କ୍ଲାସ୍ ଷ୍ଟାର୍ଟ କରିଦେଇଥିଲେ। ପ୍ରଥମେ ମୁଁ ଜ୍ୟାମିତିରେ ସଦୃଶ ବିଷୟ ଆମେ ଅଲରେଡ଼ି ସାରି ସାରିଲେଣି। ପୁରା ବେସିକ୍ କନସେପ୍ଟରୁ ସବୁ କୋଶ୍ଚିନ୍ MCQ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆଶା କରୁଛି ସେ ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଆଜି ଆମେ କ'ଣ କରିବା ନା ପ୍ରିଜିମ୍ ଆଉ ସିଲିଣ୍ଡର ଦୁଇଟାଙ୍କ ଗୋଟେ ଭିଡ଼ିଓରେ ପୁରା ସାରିଦେବା, ବୁଝିପାରିଲ? ପ୍ରିଜିମ୍ ଆଉ ସିଲିଣ୍ଡର ପୁରା ମୁଁ ତୁମକୁ ଫର୍ମୁଲା କହିବି। ଫର୍ମୁଲା କରିସାରିଲା ପରେ ଆମେ MCQ question ମଧ୍ୟ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ କୋନ୍ର ଆଣିବା ଭାରି। ଗୋଟେ ଭିଡ଼ିଓରେ ଆଣିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତୁମକୁ ମଧ୍ୟ ଅସୁବିଧା ହେବ। ସେଥିପାଇଁ ପ୍ରିଜିମ୍ ଆଉ ସିଲିଣ୍ଡରକୁ ଆମେ ଏକାଠି କରିବା। ନେକ୍ସଟ ଭିଡ଼ିଓରେ ଆମେ କୋନ୍ ଡିସ୍କସନ୍ କରିବା, ତାପରେ ଆମେ ତ୍ରିକୋଣମିତି କରିବା। ତାହେଲେ ଆଶା କରୁଛି ଏଇ ଯେଉଁ ରାପିଡ଼ ରିଭିଜନ୍ ସେସନ୍ ଗୁଡ଼ିକ ତୁମକୁ ବହୁତ ଭଲ ହେଲ୍ପଫୁଲ୍ ହେଉଥିବ। ତୁମେମାନେ ଗୋଟେ ଭିଡ଼ିଓରେ ସବୁ କନସେପ୍ଟ ଆଉ MCQ ଗୁଡ଼ିକ ପ୍ରାକ୍ଟିସ୍ କରିବ। ଯେତକ ସବୁ କନସେପ୍ଟ ନୂଆ ନୂଆ ଶିଖିଲ, ସେଇଗୁଡ଼ିକ ଯାଇକି ତୁମ ପାଖରେ ଯେଉଁ ଟେଷ୍ଟ ପେପର୍ ଥାଉ, ସେଇ କୋଶ୍ଚିନ୍ରେ ଯାଇକି ଆପ୍ଲାଏ କରିବ। ଯାହା ବି ତୁମ ଡାଉଟ୍ ହେଲା, ତୁମେ କମେଣ୍ଟ ସେକ୍ସନରେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ପଚାରିକି ତୁମେ ନିଜର ଡାଉଟ୍ କ୍ଲିୟର କରିପାରିବ। ତାହେଲେ ସମସ୍ତଙ୍କୁ ଅଲ୍ the best. ଆଶା କରୁଛି ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ତାହେଲେ ଚାଲ କୋଶ୍ଚିନ୍ ଷ୍ଟାର୍ଟ କରିବା। ତାହେଲେ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେମିତି ତୁମକୁ କହିଲି, ପ୍ରଥମେ ଆମେ କ'ଣ କରିବା ନା ବୁଝିବା। ତାହେଲେ ଦେଖ, ପ୍ରଥମେ ଆମେ ପ୍ରିଜିମ୍ ବିଷୟରେ ଜାଣିବା। ତାହେଲେ ଦେଖ, ପ୍ରିଜିମ୍ ମୁଁ ତୁମକୁ ଏଇଠି ଗୋଟେ ପ୍ରିଜିମ୍ ତିଆରି କରୁଛି। ଦେଖ, ପ୍ରିଜିମ୍ କେମିତି ତିଆରି କରାଯାଏ ନା ଦୁଇଟା ଆମେ ଏଭଳିଆ ତ୍ରିଭୁଜ ନେଇଯିବା। ତ୍ରିଭୁଜ ନେଇଯିବା ପରେ ଦୁଇଟା ତ୍ରିଭୁଜ ଆଙ୍କି ଦେଲା ପରେ ତାକୁ ଯୋଗ କରିଦେବ, ବାହୁ ଗୁଡ଼ିକ ଯୋଗ କରିଦେବ। ତାହେଲେ ଦେଖ, ଏଇଟା ହେଇଗଲା ଆମର ପ୍ରିଜିମ୍। ତାହେଲେ ପ୍ରିଜିମ୍ର କିଛି ବେସିକ୍ କନସେପ୍ଟ ଆମେ ଜାଣିଦେବା। ଦେଖ, ବେସିକ୍ କନସେପ୍ଟ କହିଲେ କ'ଣ ନା ପ୍ରିଜିମ୍ର କେତେଟା ପାର୍ଶ୍ୱ ଅଛି ନା ଦେଖ, ଯେଉଁଟା ଏକର ଗୋଟେ ପାର୍ଶ୍ୱ, ଏଇଟା ଗୋଟେ, ଏଇଟା ବି ଗୋଟେ ଆୟତାକୃତି ପାର୍ଶ୍ୱ, ତଳଟା ବି ଗୋଟେ ଆୟତାକୃତି ପାର୍ଶ୍ୱ। ତାହେଲେ ତିନିଟା ଆୟତାକୃତି ପାର୍ଶ୍ୱ ପ୍ଲସ୍ ଦୁଇଟା ତ୍ରିଭୁଜାକୃତି ପାର୍ଶ୍ୱ ମଧ୍ୟ ଦୁଇଟା ନା ନାହିଁ? ଏଇ ଯେଉଁ ତ୍ରିଭୁଜାକୃତି ପାର୍ଶ୍ୱ ଦୁଇଟା ଦେଖୁଛ, ଏଇ ଦୁଇଟାକୁ କ'ଣ କୁହାଯାଏ? ତ୍ରିଭୁଜ ପ୍ରିଜିମ୍ର ଆଧାର କୁହାଯାଏ, ବୁଝିପାରିଲ? ତାହେଲେ ପ୍ରିଜିମ୍ର ଟୋଟାଲ୍ ଆମେ କେତେଟା ପାର୍ଶ୍ୱ ଜାଣିଲେ? ପାଞ୍ଚଟା। ପାଞ୍ଚଟା ପାର୍ଶ୍ୱରୁ ଏଇଟାକୁ କ'ଣ କୁହାଯାଏ? ତାର ଆଧାର କୁହାଯାଏ। ତାହେଲେ ବୁଝିପାରିଲ? ତାହେଲେ ପ୍ରିଜିମ୍ର ପାର୍ଶ୍ୱ ସଂଖ୍ୟା ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ପ୍ରିଜିମ୍ରେ କେତେଟା ବାହୁ ଅଛି। ତାହେଲେ ଦେଖିଲ, ପ୍ରିଜିମ୍ରେ କେତେଟା ବାହୁ ଅଛି? ଗୋଟେ, ଯୋଡ଼େ, ତିନିଟା, 4, 5, 6, 7, 8, 9। ତାହେଲେ ପ୍ରିଜିମ୍ରେ ଟୋଟାଲ୍ ବାହୁ ସଂଖ୍ୟା କେତେଟା? ନଅଟା। ଶୀର୍ଷବିନ୍ଦୁ କେତେଟା ଦେଖ ନା ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଶୀର୍ଷବିନ୍ଦୁ କେତେଟା? ଛଅଟା। ତାହେଲେ ନଅଟା ବାହୁ, ଛଅଟା ଶୀର୍ଷବିନ୍ଦୁ ଆଉ ପାଞ୍ଚଟା ପାର୍ଶ୍ୱ। ତାହେଲେ ଏଇଟା ଥିଲା ତ ପ୍ରିଜିମ୍ର ବେସିକ୍ କନସେପ୍ଟ। ବର୍ତ୍ତମାନ ଆମେ ଦେଖିବା ପ୍ରିଜିମ୍ର ସୂତ୍ର ଗୁଡ଼ିକ। ତାହେଲେ ଦେଖ, ପ୍ରିଜିମ୍ର ପାର୍ଶ୍ୱତଳ ପ୍ରିଜିମ୍। ପିଲାମାନେ, ଏଇ ଯେଉଁ ସୂତ୍ର ତିନୋଟି ଦେଖୁଛ, ଏଇ ସୂତ୍ର ତିନିଟା ହିଁ ଆମର କ'ଣ ନା ସିଲିଣ୍ଡରରେ ବି ଦରକାର ହେବ, କୋନରେ ମଧ୍ୟ ଏଇଟା ହିଁ ଦରକାର ହେବ, ବୁଝିପାରିଲ? ଆଉ ଗୋଲକ ତ ଆମେ ଆଗରୁ ପଢ଼ି ଦେଇଛେ। ତାହେଲେ ଦେଖ, ପ୍ରିଜିମ୍ର ପାର୍ଶ୍ୱତଳ। ପ୍ରିଜିମ୍ର ପାର୍ଶ୍ୱତଳ କହିଲେ ଆଧାରର ପରିସୀମା ଗୁଣନ ଉଚ୍ଚତା। ପ୍ରିଜିମ୍ର ପାର୍ଶ୍ୱତଳ କେମିତି ବାହାରିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା କହିଲେ ଆଧାର ତ ତ୍ରିଭୁଜାକୃତି, ଅର୍ଥାତ ଆଧାରଟା ଯେଉଁ ତ୍ରିଭୁଜାକୃତି ହେଉଥିବ। ଯଦି ସମଦ୍ୱିବାହୁ ତ୍ରିଭୁଜ ହେଇଥିବ, ଆମେ ସେଇଥିରେ ସୂତ୍ର ପକାଇବା। ଯଦି ସମବାହୁ ତ୍ରିଭୁଜ ହେଇଥିବ, ତାର ସୂତ୍ର ପକାଇବା। ସମସ୍ତେ ବୁଝିପାରିଲ? ପ୍ରିଜିମର ପାର୍ଶ୍ୱତଳ କହିଲେ କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ପରିସୀମା କହିଲେ କ'ଣ ନା ଚାରିକଡ଼ର ସମଷ୍ଟି। ତାହେଲେ ଏଠି ଯେହେତୁ ତ୍ରିଭୁଜାକୃତି, ତାହେଲେ ତୁମେ କ'ଣ ହେବ? ତିନି କଡ଼ର ସମଷ୍ଟି। ତାହେଲେ ସମଗ୍ର ପୃଷ୍ଠତଳ, ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ ନା ପାର୍ଶ୍ୱତଳର କ୍ଷେତ୍ରଫଳ। ପାର୍ଶ୍ୱତଳର କ୍ଷେତ୍ରଫଳ କେମିତି ବାହାରିବ ନା ଆଧାର ପରିସୀମା ଗୁଣନ ଉଚ୍ଚତା ଆମେ ଶିଖିଗଲେ। ତାହେଲେ ପାର୍ଶ୍ୱତଳର କ୍ଷେତ୍ରଫଳ ବାହାର କରିବା ମିଶାଣ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ ମଧ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏମିତି କ'ଣ ପାଇଁ ହେଲା ନା ଆମେ ସେଇ ପ୍ରିଜିମ୍ଟା ଦେଖିଲେ ଜଣାପଡ଼ିବ। ତାହେଲେ ଦେଖ, ପ୍ରିଜିମ୍ଟାକୁ ତୁମେ ଟିକେ ଭଲ ଭାବେ ଲକ୍ଷ୍ୟ କର। ଦେଖ, ଆମର ପାର୍ଶ୍ୱତଳ କହିଲେ କେଉଁଟା ନା ପାର୍ଶ୍ୱତଳ କହିଲେ କେବଳ ଏଇ ତିନିଟା, ଅର୍ଥାତ ଏଇ ଯେଉଁ ଆମର ଚତୁର୍ଭୁଜାକର ଯେଉଁ ପାର୍ଶ୍ୱ ତିନିଟା, ବୁଝିପାରିଲ? ପାର୍ଶ୍ୱତଳ କହିଲେ କେବଳ ଏଇ ଯେଉଁ ଚତୁର୍ଭୁଜ କହିଲେ ତିନିଟା ପାର୍ଶ୍ୱ। ପାର୍ଶ୍ୱତଳ କହିଲେ ଏଇ ଯେଉଁ ତିନିଟା ପାର୍ଶ୍ୱର ଆମର କ୍ଷେତ୍ରଫଳ ଯିବ। କିନ୍ତୁ ଯେତେବେଳେ ଆମେ ସମଗ୍ର ତଳ କହିଦେଉଛେ, ସମଗ୍ର ତଳରେ ଏଇ ପାର୍ଶ୍ୱତଳ ତ ମିଶିବ, ପ୍ଲସ୍ ଏଇ ଯେଉଁ ତ୍ରିଭୁଜାକୃତି ପାର୍ଶ୍ୱ ଦୁଇଟା ଏଗୁଡ଼ିକ ବି ମିଶିବ। ତାହେଲେ ସମଗ୍ର ତଳ ଆସିଲା ବେଳକୁ ପାର୍ଶ୍ୱତଳ ପଳେଇ ଆସୁଛି, ମିଶାଣ ଏଇ ଯେଉଁ ତ୍ରିଭୁଜାକୃତିର କ୍ଷେତ୍ରଫଳ ବି ଆସୁଛି ନା ନାହିଁ? ତାହେଲେ ତ୍ରିଭୁଜାକୃତି ଆମର କେତେଟା ଅଛି କି? ଦୁଇଟା ତ୍ରିଭୁଜାକୃତି ପାର୍ଶ୍ୱ ଅଛି। ସେଥିପାଇଁ ସମଗ୍ର ତଳ ବେଳକୁ ଆମେ କ'ଣ କରୁଛେ? ପାର୍ଶ୍ୱ ତଳର କ୍ଷେତ୍ରଫଳରେ ଦୁଇଟା ତ୍ରିଭୁଜାକୃତି କ୍ଷେତ୍ରଫଳର ଆମେ କ'ଣ କରୁଛେ ନା କ୍ଷେତ୍ରଫଳଟାକୁ ମିଶାଉଛେ, ବୁଝିପାରିଲ? ଏଇଟା ଗୋଟେ ତ୍ରିଭୁଜାକୃତି, ଏଇଟା ଗୋଟେ ତ୍ରିଭୁଜାକୃତି। ତାହେଲେ ଦୁଇଟା ତ୍ରିଭୁଜାକୃତିର କ୍ଷେତ୍ରଫଳ ମିଶିବ କେଉଁଥିରେ ନା ପାର୍ଶ୍ୱ ତଳରେ, ବୁଝିପାରିଲ? ତେଣୁ ସମଗ୍ର କ୍ଷେତ୍ରଫଳର ସୂତ୍ର କ'ଣ ହେଇଗଲା ନା ପାର୍ଶ୍ୱତଳ ମିଶାଣ, ଯେହେତୁ ଦୁଇଟା ଆଧାର ଅଛି ତେଣୁ ଦୁଇ ଗୁଣନ ଆଧାରର କ୍ଷେତ୍ରଫଳ। ଆଉ ଆୟତନର ସୂତ୍ର ହେଲା କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଦେଖ, ମୁଁ ପୁଣି ଥରେ ତ ମୁଁ ସୂତ୍ର ଗୁଡ଼ିକ ମନେ ପକାଇ ଦେଉଛି। ପ୍ରଥମେ ଆମେ କ'ଣ ସୂତ୍ର ପଢ଼ିଲେ ନା ପ୍ରିଜିମ୍ର ପାର୍ଶ୍ୱତଳ ସୂତ୍ର ପଢ଼ିଲେ। ପାର୍ଶ୍ୱତଳର ସୂତ୍ର ସମସ୍ତେ ସ୍କ୍ରିନସଟ୍ ନେଇଯା, ତୁମ ବହିରେ ବି ଅଛି। ପାର୍ଶ୍ୱତଳର ସୂତ୍ର ହେଲା ଆଧାରର ପରିସୀମା ଗୁଣନ ଉଚ୍ଚତା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ପାର୍ଶ୍ୱତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଉ ଆୟତନ ସୂତ୍ର ହେଲା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏଇ ସୂତ୍ର ତିନିଟାକୁ ହିଁ ନେଇକି ଆମେ ପ୍ରିଜିମ୍ର ସମସ୍ତ ଗଣିତ କରିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ସିଲିଣ୍ଡରକୁ ଦେଖିବା। ତାହେଲେ ଦେଖ, ସିଲିଣ୍ଡର କେମିତି ହେବ ନା ଆମେ ଗୋଟେ ସିଲିଣ୍ଡର ବନେଇବା। ଦେଖ, ଏଟା ଗୋଟେ ଏମିତି ବୃତ୍ତ ଦୁଇଟା କରିଦେବ, ବୁଝିପାରିଲ? ବୃତ୍ତ ଦୁଇଟା କରିଦେବ। ବୃତ୍ତ ଦୁଇଟା କରିଦେଇକି ଆମେ ତାକୁ ଯେତେବେଳେ ଜଏଣ୍ଟ କରିଦେବା, ଏଇଟା କ'ଣ ହେଇଯିବ ଆମର? ଏଇଟା ଗୋଟେ ସିଲିଣ୍ଡର ହେଇଯିବ। ତାହେଲେ ଦେଖ, ଏଇଟା ସିଲିଣ୍ଡର ହେଇଗଲା। ତାହେଲେ ଦେଖିଲ, ସିଲିଣ୍ଡରରେ ବି ଆମର ଏଇଟା କେଉଁ ଭଳିଆ ନା ସିଲିଣ୍ଡର ଆଧାରଟା ଦେଖ, ଏଇଟା ବୃତ୍ତାକୃତି ହେଇଗଲା। ସିଲିଣ୍ଡର ଆଧାରଟା କ'ଣ ହେଇଗଲା? ବୃତ୍ତାକୃତି। ତାହେଲେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳଟା କ'ଣ ହେବ? ପାର୍ଶ୍ୱ ପୃଷ୍ଠତଳ ଆମେ ପଢ଼ିଥିଲେ ଆଧାରର ପରିସୀମା ଗୁଣନ ଉଚ୍ଚତା। ପାର୍ଶ୍ୱ ପୃଷ୍ଠତଳ ଟିକେ ପୂର୍ବରୁ ଦେଖ, ପାର୍ଶ୍ୱ ପୃଷ୍ଠତଳ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ସିଲିଣ୍ଡରର ଆଧାର ପରିସୀମା କହିଲେ କ'ଣ? ଏଇ ଯେଉଁ ବୃତ୍ତର ପରିସୀମା ନା ନାହିଁ? ତାହେଲେ ବୃତ୍ତର ପରିସୀମା କେତେ କି? 2 ପାଇ ଆର୍ ଗୁଣନ ଉଚ୍ଚତା କହିଲେ ଏଚ୍। ତାହେଲେ 2 ପାଇ ଆର୍ ଏଚ୍, ଏଇ ସୂତ୍ରଟା ଏଇଥିରୁ ହିଁ ତ ବାହାରିଛି। ଆମର ସିଲିଣ୍ଡର ପ୍ରିଜିମ୍ର ଯାହା ସୂତ୍ର, ଏଇଥିରେ କେବଳ ସେଇଟା ପକାଇଦେଲେ ଆମର ଫର୍ମୁଲା ବାହାରି ପଡ଼ୁଛି। ଅର୍ଥାତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ର ପାର୍ଶ୍ୱ ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ହେଲା 2 ପାଇ ଆର୍, ଉଚ୍ଚତା ହେଇଗଲା 2 ପାଇ ଆର୍ ଏଚ୍। ବୁଝିପାରିଲ? ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ ସୂତ୍ର କ'ଣ ହେଇଗଲା? 2 ପାଇ ଆର୍ ଏଚ୍। ପାର୍ଶ୍ୱ ପୃଷ୍ଠତଳର ସୂତ୍ର ହେଇଗଲା କ'ଣ ନା 2 ପାଇ ଆର୍ ଏଚ୍। ବର୍ତ୍ତମାନ ସମଗ୍ର ପୃଷ୍ଠତଳ ଦେଖିବା। ସମଗ୍ର ପୃଷ୍ଠତଳ ତ ଫାଷ୍ଟ ଆସିବ କ'ଣ? ପାର୍ଶ୍ୱ ପୃଷ୍ଠତଳଟା ଆସିବ, ଅର୍ଥାତ୍ 2 ପାଇ ଆର୍ ଏଚ୍ ଆସିଲା। ମିଶାଣ କ'ଣ ନା 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ଦେଖିଲ, 2 ଗୁଣନ ଆଧାରଟା ଏଠି କ'ଣ କି ନା ଗୋଟେ ବୃତ୍ତ। ତାହେଲେ ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତାହେଲେ 2 ପାଇ ଆର୍ ଏଚ୍ ମିଶାଣ 2 ଗୁଣନ ପାଇ ଆର୍ ସ୍କୋୟାର। ତାହେଲେ ଦେଖିଲ, 2 2, ଏଥିରେ ଦୁଇଟାଙ୍କର 2 କମନ୍ ଅଛି, 2 କମନ୍ ଆସିଲା। ଏଠି ପାଇ ଅଛି, ଏଠି ବି ପାଇ ଅଛି, ପାଇ କମନ୍ ଆସିଲା। ଏଠି ବି ଆର୍ ଅଛି, ଏଠି ଆର୍ ସ୍କୋୟାର ଅଛି, ତାହେଲେ ଗୋଟେ ଆର୍ କମନ୍ ଆସିବ। ତାହେଲେ 2 ପାଇ ଆର୍ ଯଦି କମନ୍ ଆଣିବା ଭାରି, ଏଠି ଆଉ କ'ଣ ରହିଲା? ଏଠି ରହିଲା ଏଚ୍ ମିଶାଣ ଏଠି ଆଉ ଦୁଇଟା ଆର୍ରୁ ଆର୍ ସ୍କୋୟାର ଥିଲା। ଆର୍ ସ୍କୋୟାରରୁ ଯଦି ଗୋଟେ ଆର୍ ପଳେଇଛି, କମନ୍ରେ ଗୋଟେ ଆର୍ ପଳେଇଛି, ତାହେଲେ ଆଉ ରହିଛି କିଏ? ଗୋଟେ ଆର୍ ରହିଛି। ଅର୍ଥାତ 2 pi r into h plus r ହେଇଗଲା ଆମର କ'ଣ ନା ଏଇ ଯେଉଁ ସିଲିଣ୍ଡର ଦେଖୁଛ, ଏଇ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିପାରିଲ? ଆଉ କ'ଣ ଆୟତନ ରହିଗଲା। ଆୟତନ କ'ଣ? ଆଧାର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ସିଲିଣ୍ଡର ଆଧାର ହେଇଗଲା କ'ଣ? ଆଧାର କ୍ଷେତ୍ରଫଳ ହେଇଗଲା ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର ଗୁଣନ ଉଚ୍ଚତା କହିଲେ ଏଚ୍। ତାହେଲେ ଏଇଟା ହେଇଯିବ ତାର କ'ଣ ଆୟତନ, ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ବୁଝିପାରିଲ? ତାହେଲେ ସୂତ୍ର ତିନିଟା ସିଲିଣ୍ଡର ଆରାମସେ ତୁମର ମନେ ରହିଯିବ। ଦେଖ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଲେଖିଦେଇଛି 2 ପାଇ ଆର୍ ଏଚ୍, ସମଗ୍ର ପୃଷ୍ଠତଳ 2 pi r into h plus r। ଆଉ ଫମ୍ପା ସିଲିଣ୍ଡର ପାଖରେ କ'ଣ ହେଇଯିବ ନା 2 pi into r plus r into h। ବୁଝିପାରିଲ? ଏଇ ଯେଉଁ ଆର୍ ଜାଗାରେ ଏଠି କ'ଣ ଆସିବ? ଦୁଇଟା ପଳେଇ ଆସିବ ଆର୍, ସେଥିପାଇଁ r plus r into h। ବୁଝିପାରିଲ? ଏଠି ସେମିତି ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ ନା 2 pi r, 2 pi into r plus r into h plus t। ଏଇ ଯେଉଁ ଟିଟା କ'ଣ, ଏଥିରେ ଯେଉଁ ଟିଟା ଦେଖୁଛ, ଏଇ ଯେଉଁ ଟିଟାକୁ କୁହାଯାଏ ଥିକନେସ୍। ଥିକନେସ୍ କହିଲେ r minus r, capital R minus small r, ଏଇଟା ହେଉଛି ଥିକନେସ୍। ବୁଝିପାରିଲ? ଆଉ ଏଚ୍ ତ ହେଇଗଲା ଉଚ୍ଚତା। ଆଉ ନିଦା ସିଲିଣ୍ଡର ଆୟତନ ପାଇ ଆର୍ ସ୍କୋୟାର ଏଚ୍, ଆଉ ଫମ୍ପା ସିଲିଣ୍ଡର ଆୟତନ ପାଇ ଆର୍ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ପିଲାମାନେ, ଏଇ ତ ଥିଲା ଆମର ସବୁ ଫର୍ମୁଲା। ଆଶା କରୁଛି ଫର୍ମୁଲା ଗୁଡ଼ିକ ତୁମେ ଭଲସେ ବୁଝି ଯାଇଥିବ। ଘୋଷିଲେ ହେବନି। ତୁମେ ଯଦି ଫର୍ମୁଲା ଗୁଡ଼ିକ ଭଲସେ ବୁଝିଯିବ, କୋଶ୍ଚିନ୍ କରିଲେ କଲା ବେଳେ ସେଇ କୋଶ୍ଚିନ୍ କରୁ କରୁ ହିଁ ତୁମର ଫର୍ମୁଲା ଗୁଡ଼ିକ ସବୁ ମନେ ରହିଯିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ଯିବା ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି। ପିଲାମାନେ, ଭିଡ଼ିଓକୁ ସମସ୍ତେ ଟିକେ ଟିକେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ମୁଁ ତୁମକୁ ବାରମ୍ବାର କହିବିନି, ତୁମେମାନେ ଏଇ କାମ ଗୁଡ଼ିକ କରିଦେବ। ବୁଝିପାରିଲ? କାରଣ ଗୋଟେ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଲାଗୁଛି। ଆମକୁ ମଧ୍ୟ ମୋଟିଭେସନ୍ ଦରକାର। ତୁମକୁ ଯେମିତି ପଢ଼ିବା ପାଇଁ ମୋଟିଭେସନ୍ ଆମେ ଯୋଗାଉଛୁ, ନାଇଁ ଏଇଟା ପଢ଼ ସେଇଟା ପଢ଼ କହୁଛୁ, ସେମିତି ତୁମେମାନେ କ'ଣ କରିବ ନା ଭିଡ଼ିଓକୁ ଟିକେ ଟିକେ ଲାଇକ୍ ଆଉ ସେୟାର କରିଦେବ ସାଙ୍ଗମାନେ। ଯେତେ ଅଧିକ ପିଲା ଆସିବେ, ସେତେ ମୋତେ ମଧ୍ୟ ସେତିକି ଭଲରେ ପଢ଼ାଇବାକୁ ଇଚ୍ଛା ହେବ। ତାହେଲେ ଦେଖ, ପ୍ରଥମ କୋଶ୍ଚିନ୍ କହିଛି, 8 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ଭୂମିଟା ଦେଲା ଆମର କ'ଣ? ସମବାହୁ ତ୍ରିଭୁଜ। ତାର ଉଚ୍ଚତା ଦେଇଦେଲା କେତେ? 8 ସେମି। ଭୂମିର କ୍ଷେତ୍ରଫଳ ଦେଇଛି 25 √3 ସେମି। ହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଦେଖିଲ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ସୂତ୍ର ପଢ଼ିଥିଲେ କ'ଣ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା ପାଇଁ ଆମର ଆଧାରର ବାହୁ ଦରକାର। ତାହେଲେ ଆମକୁ ଭୂମିର କ୍ଷେତ୍ରଫଳ ଦେଇଦେଇଛି 25 √3 ସେମି। ତାମାନେ ଆମେ ଜାଣିଛେ ଆଧାରଟା କ'ଣ କି? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 a square is equal to କେତେ ଦେଇଛି ନା 25 √3 ଦେଇଛି। ତାହେଲେ ଦେଖିଲ, ଖାଲି ଏ ସ୍କୋୟାରଟା କେତେ ହେଇଯିବ ନା 25। ଦେଖ, 25 √3 ତ ଥିଲା, ଏଇ ଚାରିଟା କ'ଣ ହେବ ନା ଉପରକୁ ଯିବ, ଯେହେତୁ ହରଣ ହେଇଥିଲା। √3ଟା ଉପରେ ଅଛି, ତଳକୁ ଆସିବ।
ଏଇଟା ଗୁଣନ ହେଇଥିଲା, ଏଇଟା ତଳକୁ ହରଣ ହେଇଯିବ, ବୁଝିପାରିଲ? ବର୍ତ୍ତମାନ ଦେଖ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲା, 25 ଚଉ କେତେ? 100। ତାହେଲେ ଏ ସ୍କୋୟାରଟା ଯଦି 100 ହେଇଗଲା, ଏର ମୂଲ୍ୟ କେତେ ବାହାରି ପଡ଼ିଲା? 10 ବାହାରି ପଡ଼ିଲା। ଯଦି ଏର ମୂଲ୍ୟ 10 ହେଇଗଲା, ତାହେଲେ ଆଧାରର ପରିସୀମା କେତେ ହେଇଯିବ? 30 ହେଇଯିବ, ହଁ ନା ନାହିଁ? କାରଣ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ଆଧାରର ପରିସୀମା କେତେ ହେଇଗଲା? 30 ହେଇଗଲା। ତାହେଲେ ଆମେ ଜାଣିଛେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ ତଳ କ୍ଷେତ୍ରଫଳ ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଆଧାରର ପରିସୀମା 30 ଗୁଣନ ଉଚ୍ଚତା ହେଇଗଲା 8। ତାହେଲେ 8 ତିରିକୁ 24, 240। ତାହେଲେ ଦେଖ, 240 ବର୍ଗ ସେମି, ଅପସନ୍ ନମ୍ବର ବି ହେଇଗଲା ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ପୁରା ଇଜି ଥିଲା, କେବଳ ଆମେ ସୂତ୍ର ପକେଇକି କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯାହା ବି ଡାଉଟ୍ ହେବ ତୁମେ ପଚାରିବ। ଯେଉଁ ଭିଡ଼ିଓରେ ବି ଯେଉଁ କ୍ୱେଶ୍ଚିନ୍ ବି ଡାଉଟ୍ ହେବ, ତୁମେ ସ୍କ୍ରିନସଟ୍ ନେଇକି ମୋତେ ଟେଲିଗ୍ରାମରେ ପଚାରିପାରିବ। ଦେଖ, ପୁଣି କହିଲା ସରଳ ପ୍ରିଜିମ୍ର ଆଧାର ସମବାହୁ ତ୍ରିଭୁଜ। ଆଧାରଟା କ'ଣ? ସମବାହୁ ତ୍ରିଭୁଜ। ଉଚ୍ଚତା ଦେଇଦେଇଛି 7 ମିଟର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 210। ହେଲା ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାହେଲେ ଦେଖିଲ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ 210। 210ଟା କେମିତି ବାହାରିବ କି? ଆଧାରର ପରିସୀମା ଗୁଣନ ଉଚ୍ଚତା, ହଁ ନା ନାହିଁ? ତାହେଲେ 210 is equal to ଆଧାରର ପରିସୀମା, ଉଚ୍ଚତାଟା କେତେ କି? ଉଚ୍ଚତାଟା ଦେଇଛି ପରା ଆମକୁ 7 ମିଟର। ତାହେଲେ ଉଚ୍ଚତା ହେଇଗଲା 7। ତାହେଲେ ଆଧାରର ପରିସୀମାଟା କେତେ? 7ରେ ଏଇଟା କାଟିଦେଲେ 30 ହେଇଯିବ, 7 ତିରି 21। ତାହେଲେ ଆଧାରର ପରିସୀମାଟା ଯଦି 30 ହେଇଗଲା, ଆଧାରଟା କେଉଁ ଭଳିଆ ତ୍ରିଭୁଜ କି? ଆଧାରଟା ପରା କହିଛି ଗୋଟେ ସମବାହୁ ତ୍ରିଭୁଜ। ତାହେଲେ ଯଦି ତିନିଟା ଆଙ୍କ ବାହୁର ଦୈର୍ଘ୍ୟ 30 ସେମି, ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ମିଶିକି କେତେ? ଗୋଟେ ବାହୁର ଦୈର୍ଘ୍ୟ କେତେ ଲେଖା ହେଇଯିବ? 10 ମିଟର। ଯେହେତୁ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପରିସୀମା ଆମେ ଜାଣିଛେ 3a। 3a ମାନେ 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ 3aଟା ଯଦି 30 ସେମି ହେଇଗଲା, ତାହେଲେ ଏଟା କେତେ ଦେଖି ହେଇଯିବ? 10 ସେମି। କାରଣ ତାହେଲେ ବାହୁର ଦୈର୍ଘ୍ୟ ସେ ପଚାରିଥିଲା, ବାହୁର ଦୈର୍ଘ୍ୟ 10 ମିଟର। ମିଟର ପିଲାମାନେ, ସରି, ଏଇଟା ମିଟର ଦେଇଛି, ତେଣୁ 10 ମିଟର। ବୁଝିପାରିଲ? ପୁରା ଇଜି, କେବଳ ଆମେ ସୂତ୍ର ପକାଇଲେ। ଆଧାରର ଆମର ପାର୍ଶ୍ୱପୃଷ୍ଠ ତଳର କ୍ଷେତ୍ରଫଳ ଦେଇଥିଲା 210, ଆଧାର ପରିସୀମା ଆମେ ଜାଣିନଥିଲେ, ଉଚ୍ଚତା ଜାଣିଥିଲେ, ସେଇଟାକୁ ନେଇକି ଆମେ ସଲ୍ୟୁସନ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଗୋଟେ ସିଲିଣ୍ଡରର କ୍ୱେଶ୍ଚିନ୍ ପଳେଇ ଆସିଲା। ସେ କହିଛି ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତି ସ୍ତମ୍ଭର ଘନଫଳ 22 ଘନମିଟର। ତାହେଲେ ସିଲିଣ୍ଡରର ଘନଫଳ ହେଲା କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରଟା ଆମର ବୃତ୍ତ, ତେଣୁ ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ ଦେଇଛି 22, ବୁଝିପାରିଲ? ଉଚ୍ଚତାଟା ଦେଇଛି ଆମକୁ କେତେ ନା ଉଚ୍ଚତାଟା ଦେଇଛି 7 ମିଟର। ତାହେଲେ ସ୍ତମ୍ଭଟିର ଭୂମିର ବ୍ୟାସାର୍ଦ୍ଧ ଦେଖିଲ। ତାହେଲେ ପାଏ ଜାଗାରେ ଆମେ କେତେ ଲେଖିପାରିବା? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଉଚ୍ଚତା ଜାଗାରେ ଆମେ 7କୁ ଉଚ୍ଚତା ଜାଗାରେ 7 ଲେଖିଦେଲେ, is equal to 22, ବୁଝିପାରିଲ? ଉଚ୍ଚତା ଜାଗାରେ ଦେଖ, ଉଚ୍ଚତା ଜାଗାରେ ଆମେ କେତେ ଲେଖିବା? 7 ଦେଖିବା, କାରଣ ଆମକୁ 7 ଦେଇଥିଲା। ତାହେଲେ ଦେଖ, ଏଇଟାକୁ ବର୍ତ୍ତମାନ ଆମେ ସଲ୍ୟୁସନ୍ କରିବା। 7 7ର କଟିଯିବ। ତାହେଲେ R square is equal to କେତେ ହେଇଗଲା ନା 22 ଏକରେ ଥିଲା, ଏଇ 22ଟା କ'ଣ ହେଇଛି? ଗୁଣନ ହେଇଛି, ଏକରେ ଆସିଲେ ହରଣ ହେଇଯିବ। ତାହେଲେ 22 22 ବି କଟିଗଲା, କେତେ ହେଇଗଲା? 1। ଯଦି ଆର୍ ସ୍କୋୟାରଟା 1 ହେଇଗଲା, ତାହେଲେ ଆର୍ର ମୂଲ୍ୟ କେତେ ହେଇଯିବ? ଆର୍ର ମୂଲ୍ୟ ବି 1 ହେବ, କାରଣ 1ର ରୁଟ୍ ଓଭର ତ 1। ତାହେଲେ ଆମକୁ ପଚାରିଥିଲା ଭୂମିର ବ୍ୟାସାର୍ଦ୍ଧ। ତାହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ମିଟର ହେଇଗଲା? 1 ମିଟର। ପୁରା ଥିଲା, ପୁରା ଇଜି, କେବଳ ସୂତ୍ର ପକାଇବ, ତାକୁ ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ'ଣ ଦେଇଛି ନା ଏକ ସରଳ ପ୍ରିଜିମିର ଆଧାର ପରିସୀମା ପି ସେମି। ଆଧାରର ପରିସୀମାଟା କେତେ ଦେଇଛି? ପି ସେମି। ଉଚ୍ଚତା କ୍ୟୁ ସେମି, ଉଚ୍ଚତା କ୍ୟୁ ସେମି। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପୁରା ଇଜି। ଆମେ କ'ଣ କରିଥିଲେ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଦେଖ, 7ଟା ପୁରା ଇଜି, ତୁମେମାନେ ସାଙ୍ଗେ ସାଙ୍ଗେ କରିଦେବ। ସାର୍, ଆଧାରର ପରିସୀମା ପକାଇ ଦିଅନ୍ତୁ ପି, ଉଚ୍ଚତା ପକାଇ ଦିଅନ୍ତୁ କ୍ୟୁ। ତାହେଲେ ପି କ୍ୟୁ ହେଇଯିବ ଆମର କ'ଣ? ସମଗ୍ର ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ, ପାର୍ଶ୍ୱ ପୃଷ୍ଠତଳ ପଚାରିଥିଲା। ପାର୍ଶ୍ୱ ପୃଷ୍ଠତଳ ହେଲା ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା ଜାଗାରେ ପି ଲେଖିଦେବା, ଉଚ୍ଚତା ଜାଗାରେ କ୍ୟୁ ଲେଖିଦେବା, ପି କ୍ୟୁ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ପି କ୍ୟୁ ଦେଖ କେଉଁଠି? ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ପୁରା ଇଜି, ପୁରା ଇଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁମାନଙ୍କୁ ଇଜି ଲାଗୁଛି, ନିଶ୍ଚୟ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ ଯେ ସାର୍ ହଁ, ଆମେ ସବୁ ବୁଝିପାରିଲୁ ବୋଲି। ବୁଝିପାରିଲ? ଆଉ ଯାହା ବି ଡାଉଟ୍ ହେବ, କିଛି ପଚାରିବାକୁ ଜମା ଡରିବନି, ମୁଁ ସବୁ କହିବି। ତୁମେ ଟେଲିଗ୍ରାମରେ ପର୍ସନାଲ୍ ମୋତେ ମେସେଜ୍ କରିପାରିବ, ଯାହା ଯେଉଁ ବିଷୟ ଡାଉଟ୍ ହେଉ ତୁମେ ପଚାରିପାରିବ। କେବଳ ଗଣିତ ନୁହେଁ, ଯେଉଁ ବିଷୟ ବି ହେଉ। ଆଉ ଆମର ବହୁତ ଜଲ୍ଦି ବୀଜଗଣିତର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଆଉ ଆମେ ତ୍ରିକୋଣମିତି କରିସାରିଲା ପରେ ମୁଁ ତୁମର ଜୀବବିଜ୍ଞାନର କ୍ଲାସ୍ ମଧ୍ୟ ଆଣିବି। ଜୀବବିଜ୍ଞାନର କ୍ଲାସ୍ ଆଣିବା। ଆଉ ଆମେ କ'ଣ କରିବା ନା ଆମର ଜେମେଟ୍ରିର ସବୁ କନସେପ୍ଟ ସରିଗଲେ ଆମେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା, ଅର୍ଥାତ୍ ସବୁଗୁଡ଼ା ମିଶିକି ତ୍ରିକୋଣମିତି ଥିବ, ପରିମିତି ଥିବ, ଆଉ ଜ୍ୟାମିତିରେ ସଦୃଶ ମଧ୍ୟ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିଥିବ। ସବୁ ମିଶିକି ଆମେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ତାହେଲେ ଦେଖ, ସେ ଦେଇଛି ତ୍ରିଭୁଜାକାର ଭୂମି ବିଶିଷ୍ଟ ଏକ ସରଳ ପ୍ରିଜିମର ଭୂମିର ବାହୁମାନଙ୍କର ଦୈର୍ଘ୍ୟ 5 ସେମି, 12 ସେମି, 13 ସେମି। ପିଲାମାନେ ଦେଖିଲ, ଏଇ ଯେଉଁ 5, 12 ଆଉ 13, ଆକୁ ଦେଖିଲେ ତୁମକୁ କିଛି ଲାଗୁନି? କ'ଣ ଲାଗୁଛି? ସାର୍, ଆମେ ତ କିଛି ଜାଣିପାରୁନୁ। ନା ଦେଖ, ଏଇ ଯେଉଁ 5ର ସ୍କୋୟାର, 5ର ସ୍କୋୟାର କେତେ କହିଲ? 25। ଏ ଯେଉଁ 12ର ସ୍କୋୟାର, 12ର ସ୍କୋୟାର କେତେ କହିଲ? 144। ତାହେଲେ ଏଇ ଦୁଇଟା ଯେତେବେଳେ ମିଶାଇ ଦେବା, 169, ମାନେ 13ର ସ୍କୋୟାର ସଙ୍ଗେ ସମାନ ହେଉଛି ନା ନାହିଁ? ତାହେଲେ ଦେଖିଲ, ମନେ ପକା, ପିଥାଗୋରାସ ତ୍ରୟୀ କ'ଣ କହୁଥିଲା? P square plus plus B square is equal to H square ନା ନାହିଁ? ଅର୍ଥାତ ଦୁଇଟା ବାହୁର ଦୈର୍ଘ୍ୟ ବର୍ଗର ସମଷ୍ଟି ଯଦି ତୃତୀୟ ବାହୁ ସହ ସମାନ ହେଇଗଲା, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ତାହେଲେ ଆମେ ଜାଣିଦେଲେ ଯେ ଏଟାକୁ 5 ନେଇଯିବା, ଏଟାକୁ 12 ନେଇଯିବା, ଯାହାର କର୍ଣ୍ଣ ହେଇଗଲା 13। ତାହେଲେ ଆମେ ଜାଣିଦେଲେ ଯେ ଏଟା କେଉଁ ଭଳିଆ ତ୍ରିଭୁଜ? ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ସମକୋଣୀ ତ୍ରିଭୁଜ ବୋଲି ଜାଣିପାରିଲ। ତାହେଲେ ଦେଖ, ସମକୋଣୀ ତ୍ରିଭୁଜ ହେଲେ କ'ଣ ହେବ? ସେ କହିଛି ଏହାର ଉଚ୍ଚତା 10 ସେମି, ଉଚ୍ଚତା 10 ସେମି ଦେଇଛି, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ସମଗ୍ର ପୃଷ୍ଠତଳ ପାଇଁ ଆମକୁ ପ୍ରଥମେ ପାର୍ଶ୍ୱ ପୃଷ୍ଠତଳ ଦରକାର। ତାହେଲେ ପାର୍ଶ୍ୱ ପୃଷ୍ଠତଳଟା କ'ଣ କି? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଦେଖିଲ, ଏଠି ଆଧାରର ପରିସୀମା କେତେ ହେଉଛି? 12 5 17, 17 13 କେତେ? 30। ତାହେଲେ ଆଧାରର ପରିସୀମା ହେଇଗଲା 30 ଗୁଣନ ଉଚ୍ଚତା। ଉଚ୍ଚତା ଆମକୁ କେତେ ଦେଇଛି ନା ଉଚ୍ଚତା ଆମକୁ ଦେଇଛି 10। ତାହେଲେ ଗୁଣନ 10, ତାହେଲେ 13 30 ଦଶା 300। ତାହେଲେ ପାର୍ଶ୍ୱ ପୃଷ୍ଠତଳ ତ 300 ହେଇଗଲା। ଆମର ଦରକାର ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ପାଇଁ କ'ଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ଆଧାରଟା ଯେହେତୁ ଆମର ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ୟାର କ୍ଷେତ୍ରଫଳ ଆମେ ଫାଷ୍ଟ କାଢ଼ିବା କ'ଣ ନା ହାଫ୍ ଭୂମି ଗୁଣନ ଉଚ୍ଚତା ବା ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ଗୋଟେ ବାହୁ 5, ଆଉ ଗୋଟେ ବାହୁ କେତେ? 12। ତାହେଲେ ଦେଖିଲ, 2ରେ କାଟିଲେ 212, 6 ପଞ୍ଚା 30। ତାହେଲେ ଆଧାରର କ୍ଷେତ୍ରଫଳ କେତେ ବାହାରି ପଡ଼ିଲା? 30 ବାହାରି ପଡ଼ିଲା। ତାହେଲେ ଏଇଟାକୁ ଆମେ କ'ଣ କରିବା ନା ମିଶାଇଦେବା। ଦେଖ, ଏଟା ତ ହେଇଗଲା ପାର୍ଶ୍ୱ ପୃଷ୍ଠତଳ ହେଇଗଲା କେତେ? ପାର୍ଶ୍ୱ ପୃଷ୍ଠତଳ ହେଇଗଲା 300 ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ ଆମର ବାହାରି ପଡ଼ିଲା କେତେ? 30। ତାମାନେ 300 ମିଶାଣ 30 ଦୁଣେ 60, ତାମାନେ 360 ହେଇଯିବ ଆମର କ'ଣ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମସ୍ତେ ବୁଝିପାରିଲ? ପ୍ରଥମେ ଆମେ ପାର୍ଶ୍ୱ ପୃଷ୍ଠତଳ କାଢ଼ିଦେଲେ, ଆମକୁ ତ୍ରିଭୁଜର ବାହୁ ତିନିଟା ଦେଇଥିଲା, ଆଧାରର ପରିସୀମା ଗୁଣନ ଉଚ୍ଚତା କରିକି 30 ଦଶା 300। ତାପରେ ହେଠୁ ତାର କ'ଣ କାଢ଼ିଲେ ନା ଆମେ ତାର କ୍ଷେତ୍ରଫଳ କାଢ଼ିଦେଲେ, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଯଦି ତୁମେ ନ ଜାଣିପାରିବ, ତାହେଲେ S into S minus A into S minus B into S minus C ପକେଇକି ମଧ୍ୟ ତୁମେ କାଢ଼ିପାରିବ। ଦେଖ କେମିତି, ଯଦି ତୁମେ ଜାଣିପାରିବନି ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ତାହେଲେ ଦେଖ, ଗୋଟେ ବାହୁ ଦେଇଥିଲା 5, ଗୋଟେ ବାହୁ ଦେଇଥିଲା 12, ଗୋଟେ ବାହୁ ଦେଇଥିଲା 13। ତାହେଲେ ଏସ୍ କାଢ଼। ଏସ୍ କହିଲେ କ'ଣ? ଅର୍ଦ୍ଧ ପରିସୀମା, ମାନେ 30 ବାଇ 2 ହେଇଗଲା 15। ତାହେଲେ ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛେ କ'ଣ ନା S into S minus A into S minus B into S minus sir root over. ତାହେଲେ ଏଇଠି ଦେଖ, ମୂଲ୍ୟ ପକାଇବା ଆମେ। ତାହେଲେ ଏସ୍ ଜାଗାରେ କେତେ ଲେଖିବା ନା ଏସ୍ ଜାଗାରେ ଆମେ ଲେଖିବା 15 ଇଣ୍ଟୁ 15 ମାଇନସ୍ ଏ କହିଲେ 15ରୁ 5 ଗଲେ କେତେ? 10 ଗୁଣନ 15 ମାଇନସ୍ ବି କହିଲେ 15ରୁ 12 ଗଲେ କେତେ? 3 ଇଣ୍ଟୁ 15 ମାଇନସ୍ 13, 15ରୁ 13 ଗଲେ 2। ବୁଝିପାରିଲ? 15ରୁ 13 ଗଲେ କେତେ? ଏଇଟା 2 ହେଇଗଲା। ତାହେଲେ ୟାର ରୁଟ୍ ଓଭର। ତାହେଲେ ଦେଖ, ଏଇଟାକୁ ଆମେ ସଲ୍ଭ କରିବା। 15ଟାକୁ ଲେଖିପାରିବା ଆମେ 5 ଗୁଣନ 3, 10ଟାକୁ ଲେଖିପାରିବା ଆମେ 5 ଗୁଣନ 2, ଆଉ 3କୁ 3 ରହିଲା, 2କୁ 2 ରହିଲା, ତାହେଲେ ତାର ରୁଟ୍ ଓଭର। ତାହେଲେ ଦେଖିଲ, ଦୁଇଟା 5 ଅଛି, ଦୁଇଟା 5ରେ ଆମର କ'ଣ ହେଇଯିବ? ଗୋଟେ 5 ହେଇଯିବ। ଗୁଣନ ଦୁଇଟା 3 ଅଛି, ଦୁଇଟା 3ରେ କ'ଣ ହେଇଯିବ? ଗୋଟେ 3 ହେଇଯିବ। ଦୁଇଟା 2 ଅଛି, ଦୁଇଟା 2ରେ ଗୋଟେ 2। ତାହେଲେ 5 3 15, ଦୁଣେ 30। ତାହେଲେ ସେ ଏକା ବାହାରିଲାନି କି? 30 ସେଣ୍ଟିମିଟର ଆମର ଏଠି ବି ବାହାରିଥିଲା। ଦେଖ, 30 ସେଣ୍ଟିମିଟର। ତେଣୁ ତୁମେ ଯଦି ନ ଜାଣିପାରିବ ଏଇଟା ସମକୋଣୀ ତ୍ରିଭୁଜ ବୋଲି, ତୁମେ ଡାଇରେକ୍ଟ ଏଇ ହିରୋନ୍ସ ଫର୍ମୁଲା ଯେଉଁଟା କୁହାଯାଏ ବିଷମବାହୁ ତ୍ରିଭୁଜ ପାଇଁ ଯେଉଁ କ୍ଷେତ୍ରଫଳ S into S minus A into S minus B into S minus C ପକେଇକି ମଧ୍ୟ ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ 5√2, ଉଚ୍ଚତା ଦେଇଛି 10 ମିଟର ହେଲେ ପାର୍ଶ୍ୱ ପୃଷ୍ଠ ତଳର। ତାହେଲେ ଦେଖିଲ ପିଲାମାନେ, ଆମେ ଜାଣିଛେ ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତାର କର୍ଣ୍ଣର ଦୈର୍ଘ୍ୟ 5√2, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରେ କି ନା ବାହୁ ଗୁଣନ √2, ଅର୍ଥାତ ଏ √2। ତାହେଲେ ଏ √2 ଯଦି 5√2 ସହ ସମାନ ହେଲା, ତାହେଲେ ଖାଲି ଏଇଟା କେତେ ହେଇଯିବ? 5 ଲେଖା ହେଇଯିବନି? ବୁଝିପାରିଲ? ଏ √2ଟା ଦେଖ, ଏ √2 ବାହୁ ଗୁଣନ √2 ହେଲା ଆମର କର୍ଣ୍ଣର ଦୈର୍ଘ୍ୟ। ତାହେଲେ ବାହୁ ଗୁଣନ √2 ହେଲା କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 5√2 ସହ ଆମେ ସମାନ କରିଦେବା। ତାହେଲେ √2 √2 କ୍ୟାନସେଲ୍ ହେଇଗଲେ ଏର ମୂଲ୍ୟ କେତେ ବାହାରି ପଡ଼ିଲା? 5 ବାହାରି ପଡ଼ିଲା। ତାମାନେ ଏଇ ବାହୁଟା ବି 5, ଏଇ ବାହୁଟା ବି 5, କାରଣ ସେ କହିଥିଲା ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସେ କହିଛି ପାର୍ଶ୍ୱ ପୃଷ୍ଠତଳ। ପାର୍ଶ୍ୱ ପୃଷ୍ଠତଳ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ଏଠି ଦେଖ, ଆଧାରର ପରିସୀମାଟା କେତେ ନା 5 ମିଶାଣ 5 10, 10 10 ମିଶାଣ 5√2। ଏଇଟା ହେଇଗଲା କ'ଣ? ଆଧାରର ପରିସୀମା। ବୁଝିପାରିଲେ? ଏଟାକୁ 15 √2 କରିଦେବନି, 15 √2 କଲେ ଭୁଲ ହେଇଯିବ ଆମର। ଯଦି ଏଠି √2 ଥାନ୍ତା, ଏଠି √2 ଥାନ୍ତା, ତାହେଲେ ଆମେ 5 5 10 5 15 √2 କରିଦେଇଥାନ୍ତେ। ଯେହେତୁ ଏଠି √2 ନାହିଁ, ଏଇଟା କେବଳ ସଂଖ୍ୟା, ତେଣୁ ସଂଖ୍ୟାକୁ ସଂଖ୍ୟା ମିଶିବ, ଏଟାକୁ ଏଟା ରହିଥିବ। ତାହେଲେ ଉଚ୍ଚତା ହେଇଗଲା କେତେ? 10। ଏଇଟା ଗୁଣିବା, ଉଚ୍ଚତାଟାକୁ ଗୁଣିବା। ତାହେଲେ ଦେଖିଲ, ଏ ଦୁଇଟାରୁ ଆମେ କ'ଣ କରିପାରିବା ନା 10 ମିଶାଣ 5√2 ଇଣ୍ଟୁ 10। ତାହେଲେ ଏଇଟା 10ରେ 10 ଗୁଣିଲେ ତ ଆମର କେଉଁଟା ତାହେଲେ ଆନ୍ସର୍ ଅଛି? ଦେଖ, ଆନ୍ସର୍ ଆମର କେଉଁଟା ଅଛି ନା 10 ଦଶା 100, 10 ଦଶା 100 ମିଶାଣ 10 ପଞ୍ଚା 50 √2, 10 ଦଶା 100 ମିଶାଣ ଏଇଟା କେତେ ହେଇଗଲା? 100 ମିଶାଣ 50 √2। ତାହେଲେ ଏଇ ଦୁଇଟାରୁ ଆମେ ଯଦି 50 କମନ୍ ଆଣି ହାରି, ଏଇ ଦୁଇଟାରୁ, ଏଟାରୁ ଆଉ ଏଟାରୁ ଯଦି 50 କମନ୍ ଆଣି ହାରି, ତାହେଲେ 100ରେ 50 କମନ୍ ମାନେ କ'ଣ? ହରଣ। ତାହେଲେ 100ରେ 50 2 ମିଶାଣ 50ରେ 50 କରିଦେଲେ ଏଟା ହେଇଯିବ √2। ତାହେଲେ ଦେଖ, 50 ଇଣ୍ଟୁ 2 ମିଶାଣ √2। ତାହେଲେ 50 ଇଣ୍ଟୁ 2 ମିଶାଣ √2, ଅପସନ୍ ନମ୍ବର ସି ହେଇଗଲା ଆମର କ'ଣ? Right answer. ବୁଝିପାରିଲ? ତାକୁ ଟିକେ ସଲ୍ଭ କରିବ। ଏଟା ଆମର ଡାଇରେକ୍ଟ ଅପସନ୍ରେ ନାହିଁ, ତେଣୁ ଏଟାରୁ ଆମେ ଏଟାକୁ ସଲ୍ଭ କରିଦେଲେ। ବୁଝିପାରିଲ? ଯେଉଁମାନେ ବୁଝିପାରିଲନି, ଟିକେ ସ୍କିପ୍ କରିକି ଦେଖିଦେବ, ତୁମେ ଆରାମସେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ ସିଲିଣ୍ଡର ପଳେଇ ଆସିଲା। ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ ଏବଂ ଏହାର ଆୟତନ 539। ସିଲିଣ୍ଡରର ଉଚ୍ଚତାଟା କହିଛି ଭୂମିର ବ୍ୟାସାର୍ଦ୍ଧର 4 ଗୁଣ, ତାମାନେ h is equal to 4r। ସେ ଦେଇଛି ଆୟତନ। ଆୟତନ ମାନେ କ'ଣ ନା ପାଏ ଆର୍ ସ୍କୋୟାର ଏଚ୍। ପାଏ ଆର୍ ସ୍କୋୟାର ଏଚ୍ ଦେଇଛି ଆମର କେତେ? 539। ତାହେଲେ ଦେଖ, ଆମକୁ କ'ଣ ଦରକାର? ଭୂମିର ବ୍ୟାସ ଦରକାର। ତାହେଲେ ଆଗ ବ୍ୟାସାର୍ଦ୍ଧ କାଢ଼ିବା। ତାହେଲେ ପାଏ ଜାଗାରେ ଆମେ ପକାଇବା 22 ବାଇ 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଏଚ୍ ଜାଗାରେ ଆମେ କେତେ ଲେଖିବା ନା 4r ଲେଖିବା। 4r is equal to 539। ତାହେଲେ ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଦେଖ, ଏଇଟାକୁ ଆମେ ସଲ୍ଭ କରିଦେବା। ତାହେଲେ ଦେଖ, ଏକରେ କେତେ ହେଇଗଲା ନା ଆର୍ ସ୍କୋୟାର, ଇଏ ଆର୍ ହେଇଗଲା ଆର୍ କ୍ୟୁ, ବୁଝିପାରିଲ? R cube is equal to 539। ଏ 22 ବାଇ 7ଟା ଆର୍ କରକୁ ଗଲେ କ'ଣ ହେଇଯିବ? 7 ବାଇ 22। ଏଇ 4ଟା ବି ଆମର ଗୁଣା ହେଇଥିଲା, ତେଣୁ ଏକରକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଏଇଟାକୁ ଦେଖ, ସଲ୍ଭ କର। ଦେଖ, କାଟ, କେଉଁଥିରେ କଟୁଛି। ତାହେଲେ ଦେଖ, 11 କାଟିଲେ 11 ଦୁଣେ 22, 11 କାଟିଲେ 11 ଚଉ 44, ବଳିଲା 9 99, 11 ନୂଆ 99, 49 ହେଇଗଲା। ତାହେଲେ 7ରେ ଏଇଟା କେତେ ଥିଲା ନା ଏଟା 4 ଆମର ଥିଲା। ଏଟା କେତେ ଥିଲା? 4 ଥିଲା ନା? ତାହେଲେ ଆର୍ କ୍ୟୁଟା ଦେଖ, ଆର୍ କ୍ୟୁଟା କେତେ ହେଇଯିବ ନା ଉପରେ ତ ହେଇଗଲା 49 ଗୁଣନ 7, ତଳେ ହେଇଗଲା 4 ଦୁଣେ 8, 49 ଗୁଣନ 7, ତଳେ ହେଇଗଲା 8। ତାହେଲେ ଖାଲି ଆର୍ଟା କେତେ ହେଇଯିବ କହିଲ? ଖାଲି ଆର୍ଟା ଏଇ 49ଟାକୁ ଆମେ ଲେଖିପାରିବା 7 ଗୁଣନ 7। ତାହେଲେ ଉପରେ ରହିଲା 3ଟା 7, ତାହେଲେ 3ଟା 7ରୁ ଗୋଟେ 7 ହେଇଯିବ, କାରଣ କ୍ୟୁ ତଳେ ରହିଛି 8। ତାହେଲେ 8ର ରୁଟ୍ କ୍ୟୁ କେତେ? 2। ତାହେଲେ ଆର୍ ଯଦି 7 ବାଇ 2 ହେଲା, ତାହେଲେ ଏଇଟା କେତେ? 3.5 ସେମି। ତାହେଲେ ଭୂମିର ବ୍ୟାସଟା କେତେ ହେଇଯିବ? ଯଦି ଆର୍ଟା 3.5 ସେମି ହେଲା, ତାହେଲେ ବ୍ୟାସ ସେ ପଚାରିଥିଲା ନା, ବ୍ୟାସଟା 2r। ବ୍ୟାସଟା କେତେ? 2r। ତାମାନେ 3.5ର ଦ୍ୱିଗୁଣା କେତେ? 7 ସେମି ହେଇଯିବ ଆମର କ'ଣ? Right answer. ତାହେଲେ ଦେଖ, ବ୍ୟାସ ଦେଇଥିଲା 7 ସେମି, ଅପସନ୍ ନମ୍ବର ଏ। ବୁଝିପାରିଲ? ସେ ଦେଇଥିଲା ଉଚ୍ଚତାଟା ବ୍ୟାସାର୍ଦ୍ଧର 4 ଗୁଣା, ତାହେଲେ ଉଚ୍ଚତାଟା ବ୍ୟାସାର୍ଦ୍ଧର 4 ଗୁଣା ଆମେ କରିଦେଲେ। ନେକ୍ସଟ ଦେଇଛି ଆୟତନ ଦେଇଥିଲା, ତାହେଲେ ଆୟତନ ପାଇ ଆର୍ ସ୍କୋୟାର is equal to 539, ତାର ମୂଲ୍ୟ ପକାଇଦେଲେ ଆର ମୂଲ୍ୟ ବାହାରି ପଡ଼ିଲା, ଆର ମୂଲ୍ୟ ବାହାରି ପଡ଼ିଲା 3.5, ଆର ମୂଲ୍ୟ ବାହାରିଲା 2, ଡି ମୂଲ୍ୟ ବାହାରି ପଡ଼ିଲା ବ୍ୟାସ। ବୁଝିପାରିଲ? ତାହେଲେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ଟା ୟା ପର କ୍ୱେଶ୍ଚିନ୍ଟା, ତାପରେ ସରିଯିବ। ତାହେଲେ ଦେଖ, ସିଲିଣ୍ଡର ଘନଫଳ ଦେଇଛି 950, ବକ୍ରତଳର କ୍ଷେତ୍ରଫଳ ଦେଇଛି 50, ତାହେଲେ ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ ଆମେ ଜାଣିଛେ ଘନଫଳ ଦେଇଛି ଆଉ ବକ୍ରତଳ ଦେଇଛି। ବକ୍ରତଳ ମାନେ କ'ଣ ନା ବକ୍ରତଳ ମାନେ 2 ପାଏ ଆର୍ ଏଚ୍। ଭଲ କ୍ୱେଶ୍ଚିନ୍ ଦେଖ, ଭଲସେ ବୁଝ। ବକ୍ରତଳର କ୍ଷେତ୍ରଫଳ ଦେଇଛି 2 ପାଏ ଆର୍ ଏଚ୍ ଦେଇଛି 50, ତାହେଲେ ଆମର ଦରକାର ବ୍ୟାସାର୍ଦ୍ଧ। ତାମାନେ ଦେଖ, ତାହେଲେ ଖାଲି ଏଚ୍ଟା କେତେ ହେଇଯିବ ନା 50, ଖାଲି ଏଚ୍ଟା କେତେ ହେଇଯିବ? 50 ବାଇ 2 ପାଏ ଆର୍। ଖାଲି ଏଚ୍ଟା କେତେ ହେଇଗଲା? 50 ବାଇ 2 ପାଏ ଆର୍। ବର୍ତ୍ତମାନ ଦେଖ, ଆମକୁ ଆଉ କ'ଣ ଦେଇଥିଲା ନା ଘନଫଳ। ଘନଫଳ କହିଲେ କ'ଣ ନା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ଟା କେତେ ଦେଇଥିଲା? 950। ତାମାନେ ପାଏକୁ ପାଏ ରହିଲା, ପାଏକୁ ପାଏ ରହିଲା, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା। ଏଚ୍ ଜାଗାରେ ଆମେ କେତେ ଲେଖିପାରିବା? ଏଚ୍ ଜାଗାରେ 50 ଇଣ୍ଟୁ 2 ପାଏ ଆର୍ ବୋଲି ଲେଖିପାରିବା ନା ନାହିଁ? ମୁଁ ଆଉ ଗୋଟେ କଲର୍ ଚେଞ୍ଜ କରିଦେଉଛି, ଭଲସେ ବୁଝିପାରିବ। ଏଚ୍ ଜାଗାରେ କ'ଣ ଲେଖିଦେଲେ ନା 50 by 2 pi r is equal to 950। ତାହେଲେ ଦେଖ, ଏଠି କ'ଣ ହେବ ନା ପାଏ ପାଏ କଟିଯିବ, ପାଏ ପାଏ କଟିଗଲା, ଗୋଟେ ଆର୍କୁ ଗୋଟେ ଆର୍ କଟିଗଲା, କାରଣ ଏଠି ସ୍କୋୟାର ଅଛି। ତାହେଲେ ଖାଲି ଉପରେ ଆଉ କ'ଣ ରହିଲା ନା ଆର୍ ରହିଲା। ତାହେଲେ ଏକରେ କ'ଣ ରହିଲା ନା 950। ଏ ଦୁଇଟା ହରଣ ଅଛି, ତେଣୁ ଉପରକୁ ଯିବ, ଗୁଣନ ହେଇଯିବ। 950 ଗୁଣନ 2, ଆଉ 50ଟା ଗୁଣନ ହେଇକି ଥିଲା, ଏକରକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଦେଖ, ଏଇଟା ବର୍ତ୍ତମାନ କାଟିବା। 50ରେ କାଟ, 50 କେ 50, 45 ବଳିବ, 450 ହେଇଯିବ। 50 ନୂଆ କେତେ ହେଇଗଲା? 450। ତାହେଲେ 19 ଦୁଣେ 38। ତାହେଲେ ଆର୍ର ମୂଲ୍ୟ କେତେ ବାହାରି ପଡ଼ିଲା? 38। ବ୍ୟାସାର୍ଦ୍ଧ ପଚାରିଥିଲା, ତେଣୁ 38 ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖ, ଏଇଠି ତୁମେ କାଲକୁଲେସନ୍ କରିବନି, କ'ଣ ପାଇଁ? କାରଣ ଆମେ ଜାଣିଛେ ପୁଣି ନେଇକି ଆର୍ର ମୂଲ୍ୟ ଆମେ ଘନଫଳରେ ପକାଇବା, ସେଠି ଗୋଟେ ପାଏ ଅଛି, ତେଣୁ ପାଏ ପାଏ କଟିଯିବ। ତେଣୁ ଏଟାକୁ ଏଇ 50 ବାଇ 2 ପାଏ ଆର୍ ରଖିବ। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ଏଇଟା ସୁବିଧା ହେଇଯିବ, ଯାହାଫଳରେ ତୁମକୁ କମ୍ ଟାଇମ୍ ଲାଗିବ। ବୁଝିପାରିଲ କେମିତି ହେଲା? ଆମକୁ ଦେଇଥିଲା, ଆମେ ସେଥିରୁ ଉଚ୍ଚତା କାଢ଼ିଦେଲେ, ଉଚ୍ଚତାର ମୂଲ୍ୟ ଜାଗାରେ ପକାଇଦେଲେ, ବ୍ୟାସାର୍ଦ୍ଧ ରହିଲା, ସେଠୁ ବ୍ୟାସାର୍ଦ୍ଧର ମୂଲ୍ୟ 38 ବୋଲି ବାହାରି ପଡ଼ିଲା। ତାହେଲେ ପିଲାମାନେ, ଆଜିର ଶେଷ କୋଶ୍ଚିନ୍ ବର୍ତ୍ତମାନ ଦେଖିବା। କହିଛି କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗମିଟର ହେଲେ କୂଅରୁ କେତେ ଘନମିଟର ମାଟି ଖୋଳାଯାଇଥିଲା? କୂଅର ଭୂମିର କ୍ଷେତ୍ରଫଳ 15 ବର୍ଗମିଟର। ପିଲାମାନେ ଦେଖ, ଏଠି ଆମର କୋଶ୍ଚିନ୍ଟା ଭୁଲ ଅଛି। କୋଶ୍ଚିନ୍ଟା କ'ଣ ପାଇଁ ରଙ୍ଗ ଅଛି ଦେଖ ନା, କୂଅର ଭୂମିର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର ଦେଇଦେଲା ତ ଆମକୁ 15, କିନ୍ତୁ ଆମକୁ ଯେପର୍ଯ୍ୟନ୍ତ ଏଚ୍ ଅର୍ଥାତ୍ ଉଚ୍ଚତା ଜଣା ନ ପଡ଼ିବ, ଆମେ କିପରି କେତେ ମାଟି ବାହାରିଲା ବୋଲି ଆମେ କହିବା? ଯଦି ଆମକୁ ଉଚ୍ଚତା ଦେଇଥାନ୍ତା, କେତେ ମାଟି ବାହାରିଲା ମାନେ କ'ଣ ନା କୂଅର ଆୟତନ କେତେ। ଏଟା କୂଅଟା ଆମର ଗୋଟେ ସିଲିଣ୍ଡର ଆକୃତିର, ତାହେଲେ ଏ ଯେଉଁ ସିଲିଣ୍ଡର ଆୟତନ କେତେ ସେ ଆମକୁ ପଚାରିଛି ଘନମିଟର। ତେଣୁ ଆମକୁ ତ ପାଏ ଆର୍ ସ୍କୋୟାର ଜଣାଅଛି, କିନ୍ତୁ ଉଚ୍ଚତାଟା ଜଣା ନାହିଁ। ତେଣୁ ଉଚ୍ଚତା ନ ଜାଣିଥିଲେ ଆମେ କେତେ ମାଟି ବାହାରିଲା ବୋଲି କହିପାରିବାନି। ଯଦି ଏଠି ଉଚ୍ଚତା ଆମେ 10 କହିଦେବା, ତାହେଲେ ଆରାମସେ ଆମେ କାଲକୁଲେଟ୍ କରିପାରିବା ପାଏ ଆର୍ ସ୍କୋୟାର ଏଚ୍ ବୋଲି। ପାଏ ଆର୍ ସ୍କୋୟାର ଜାଗାରେ ତାର ମୂଲ୍ୟ ପକାଇଦେବା 15 ଗୁଣନ ଏଚ୍ର ମୂଲ୍ୟ 10, ତେଣୁ 150 ହେଇଯିବ ଆମର ରାଇଟ୍ ଆନ୍ସର୍, ଯଦି ଏଠି ଉଚ୍ଚତାଟା 10 ଆସିବ। ବୁଝିପାରିଲ? ପରୀକ୍ଷାରେ ଯଦି ତୁମର ଏଇଭଳିଆ କୋଶ୍ଚିନ୍ ଆସିବ, ତୁମେ ଯାହାହେଲେ ଗୋଟେ ଅପସନ୍ ଠିକ୍ ଗୋଲେଇ ମାରିକି ଆସିବ ଭାରି, ତୁମକୁ ଏଇଟା ଗ୍ରେସ୍ ମାର୍କ 1 ମାର୍କ ମିଳିବ, ଏକ୍ସଟ୍ରା ମାର୍କ। ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ତୁମକୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ ଆଉ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବ, ଯେମିତି ତୁମ ସବୁ ସ୍କୁଲ ସାଙ୍ଗମାନେ ଆକୁ ଦେଖିପାରିବେ। ସେଇ ଅନୁସାରେ ତୁମ ସ୍କୁଲ ଗ୍ରୁପ୍ କିମ୍ବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ଯେଉଁଥିରେ ପାରୁଛ ତୁମେ ସେୟାର କରିଦେବ, ଅଧିକରୁ ଅଧିକ ପିଲା ଯେମିତି ଯୋଡ଼ି ହେଇପାରିବେ। ଆଉ ଯାହା ବି ତୁମର ଡାଉଟ୍ ଅଛି, ଯାହା ବି ତୁମର ଡାଉଟ୍ ରହିଲା, ଯାହାର ଯାହା ବି ତୁମର ଡାଉଟ୍ ରହିଲା, ସେ ଯେଉଁ ସବଜେକ୍ଟ ହେଉ, ମ୍ୟାଥ୍ ହେଉ, ଇଂଲିଶ ହେଉ ତା କିମ୍ବା ଆମର ବିଜ୍ଞାନ ହେଉ, ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟରେ ମଧ୍ୟ ତୁମେ ଆମକୁ କ'ଣ ନା କୋଶ୍ଚିନ୍ ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ସମସ୍ତଙ୍କୁ ଅଲ୍ the best. ଭଲ ଭାବେ ପ୍ରିପାରେସନ୍ କର, ଭଲସେ ପରିଶ୍ରମ କର। ଆଉ ମାତ୍ର 15 ଦିନ ରହିଲା, ଭଲ ରେଜଲ୍ଟ ନିଶ୍ଚୟ ହେବ। ତାହେଲେ ରହୁଛି, ଧନ୍ୟବାଦ।